ଶ୍ରୀ ପରମାତ୍ମନେ ନମଃ। ଗୁରୁଜନ ଓ ସାନବଡ଼ ଶ୍ରୋତାଙ୍କୁ ମୋର ପ୍ରଣାମ। ଗୁରୁ ଗୀତା ଚ୍ୟାନେଲ୍ କୁ ସ୍ୱାଗତ। 33 ଶ୍ଲୋକର ବର୍ଣ୍ଣନାରେ ଭଗବାନ କହିଲେ, ପ୍ରତ୍ୟେକ ମନୁଷ୍ୟ ନିଜର ପ୍ରକୃତି ନେଇ ଜନ୍ମ ହୁଏ ଓ ନିଜ ପ୍ରକୃତି ଅନୁସାରେ ବ୍ୟବହାର କରେ। ଜ୍ଞାନୀ ମହାପୁରୁଷ ମଧ୍ୟ ନିଜ ନିଜର ସ୍ୱଭାବ ଅନୁସାରେ କର୍ମ ଓ ବ୍ୟବହାର କରନ୍ତି, କିନ୍ତୁ ସ୍ୱଭାବର ବଶୀଭୂତ ନ ହେବା ପାଇଁ ଭଗବାନ ଉପଦେଶ ଦେଇଛନ୍ତି। ଯଦି ସାଧକ ଶ୍ରେଷ୍ଠ ପୁରୁଷଙ୍କର ଆଚରଣ ଓ ଭଗବାନଙ୍କ ନିର୍ଦ୍ଦେଶକୁ ମାନି କର୍ମ କରନ୍ତି, ତେବେ ମନୁଷ୍ୟର ପ୍ରକୃତି ଶୁଦ୍ଧ ହେବାକୁ ଲାଗେ, ସାତ୍ତ୍ୱିକ ବୃତ୍ତି ବଢ଼ିବାକୁ ଲାଗେ, ତାମସିକ ବୃତ୍ତିରୁ ଦୂରେଇ ଯାଏ। ଫଳରେ ଆଧ୍ୟାତ୍ମିକ ଉନ୍ନତି ହୋଇଚାଲେ ଏବଂ ନିଜର କୁପ୍ରକୃତିର ଅଧୀନରୁ ମୁକ୍ତ ହୁଏ। ନିଜର ହୃଦୟରେ ଭଗବାନଙ୍କ ପାଇଁ ତୀବ୍ର ବିଶ୍ୱାସ, ନିଷ୍ଠା, ଭଲ ପାଇବା ରହିଲେ ମନୁଷ୍ୟ ନିଜ ପାଇଁ କର୍ମ ନ କରି କେବଳ ସବୁ କର୍ମ ଭଗବାନଙ୍କ ପାଇଁ ହିଁ କରିଚାଲେ। ଭଗବାନଙ୍କ ପାଇଁ କର୍ମ କରିଚାଲିଲେ ମନୁଷ୍ୟର କର୍ମ ପବିତ୍ର ହେବାକୁ ଲାଗେ। ଏହିପରି ଭଗବାନଙ୍କ ଉପରେ ଭରସା କରି, ବିଶ୍ୱାସ କରି କର୍ମ କଲେ ସମସ୍ତେ ନିଜର ଖରାପ ସ୍ୱଭାବକୁ ଏଡ଼ାଇ ଦେଇପାରିବେ, ନିଜର ଉନ୍ନତି କରିପାରିବେ। ଏହାପରେ ଶ୍ଲୋକ 34ରେ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଶ୍ଲୋକ 34। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ତୌ ହ୍ୟସ୍ୟ ପରିପନ୍ଥିନୌ। ଅର୍ଥାତ୍ ଇନ୍ଦ୍ରିୟର ଇନ୍ଦ୍ରିୟ ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ମନୁଷ୍ୟର ରାଗ ଓ ଦ୍ୱେଷ ବ୍ୟବସ୍ଥାନୁସାରେ ଅନୁକୂଳତା ବା ପ୍ରତିକୂଳତାକୁ ନେଇ ଅବସ୍ଥିତ। ମନୁଷ୍ୟ ଏ ଦୁଇଟିର ବଶୀଭୂତ ହେବା ଅନୁଚିତ, କାରଣ ଏ ଦୁଇଟି ଯାକ ତାହାର ପାରମାର୍ଥିକ ମାର୍ଗରେ ବିଘ୍ନକାରୀ ଶତ୍ରୁ ଅଟନ୍ତି। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟ ଅର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ, ଅର୍ଥ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ଅନୁକୂଳତା ଓ ପ୍ରତିକୂଳତାର ଧାରଣା ଯୋଗୁଁ ମନୁଷ୍ୟର ରାଗଦ୍ୱେଷ ରହେ। ଅର୍ଥ ଆଖିକୁ ଯାହା ଦେଖିବାକୁ ଭଲ ଲାଗେ ତାହା ଆମେ ବେଶୀ ଦେଖୁ, ଶୁଣିବାକୁ ଭଲ ଲାଗିଲେ କାନ ସେଇ ଦିଗକୁ ଯାଏ, ଖାଇବାକୁ ଭଲ ଲାଗିଲେ ତାହା ପ୍ରତି ଆକର୍ଷଣ ବଢ଼େ। ଯାହା ଭଲ ଲାଗେନି ତାକୁ ବାଧ୍ୟ କଲେ ମଧ୍ୟ ଆମେ କରୁନି। କହିବାକୁ ଭଲ ଲାଗିଲେ ଆମେ କହିଚାଲୁ, କିଛି ଶୁଣିବାକୁ ଆଉ ଭଲ ଲାଗେନି। ମନ, ବଚନ, କର୍ମ, ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପ୍ରତି ଆମର ସାଧାରଣତଃ ଆକର୍ଷଣ ବା ବିରକ୍ତି ଥାଏ, କିନ୍ତୁ ଆମେ ତାର ଅଧୀନରେ ଆସିବା କଥା ନୁହେଁ। ଆମକୁ ଯାହା ଭଲ ଲାଗେ ତାହା କରି ଚାଲିଲେ ଆମର ରିମୋଟ କଣ୍ଟ୍ରୋଲ ସେଇ ଜାଗାକୁ ଚାଲିଯାଏ। ସେ ଯେମିତି ଚଲେଇବ ଆମେ ସେମିତି ଚାଲିବାକୁ ଲାଗୁ। କିନ୍ତୁ ଭଗବାନ କହୁଛନ୍ତି ଇନ୍ଦ୍ରଜିତ ହୁଅ, ନିଜକୁ ନିଜେ କଣ୍ଟ୍ରୋଲ କରିବା ଶିଖ। ଇନ୍ଦ୍ରିୟମାନେ ପ୍ରତି ମୁହୂର୍ତ୍ତରେ ଆମକୁ ଅଲଗା ବାଟରେ ଟାଣିବାରେ ଲାଗିଛନ୍ତି, ପଥଭ୍ରଷ୍ଟ କରିବାରେ ଲାଗିଛନ୍ତି। ଆତ୍ମାନୁଭୂତି, ଆତ୍ମନିଷ୍ଠ ହେବାରେ ଇନ୍ଦ୍ରିୟ ସୁଖ ହିଁ ବାଧା ସୃଷ୍ଟି କରେ। ତୟୋର୍ନ ବଶମାଗଚ୍ଛତୌ ହ୍ୟସ୍ୟ ପରିପନ୍ଥିନୌ, ଅର୍ଥାତ୍ ଏହି ଦୁଇଟି ଅନୁକୂଳତା ଆଉ ପ୍ରତିକୂଳତାର ଅଧୀନସ୍ଥ ହେବା ଅନୁଚିତ। ଏହା ମନୁଷ୍ୟର ପାରମାର୍ଥିକ ମାର୍ଗରେ ବିଘ୍ନକାରୀ ଶତ୍ରୁ ଭଳି କାମ କରେ। ଭଗବାନ କହୁଛନ୍ତି ଆଧ୍ୟାତ୍ମିକ ମାର୍ଗ ଅତି ସରଳ ମାର୍ଗ, କିନ୍ତୁ ଏଇ ଇନ୍ଦ୍ରିୟ ସୁଖ ଭୋଗ୍ୟ ବସ୍ତୁର ଲାଳସା ଥିବା ଯୋଗୁଁ ଆଧ୍ୟାତ୍ମିକ ମାର୍ଗ କଠିନ ଭଳି ଲାଗେ। ଯୁଦ୍ଧ ଆମର ଆମ ସାଙ୍ଗରେ ହିଁ ହୁଏ। ଭୋଗ୍ୟ ବସ୍ତୁ, ସୁଖ, ସଉକି, ଲାଳସା ଏମାନେ ଆମକୁ କ୍ଷଣିକ ସୁଖ ଦିଅନ୍ତି। କ୍ଷଣିକ ସୁଖର ଆଶାରେ ବଡ଼ ବଡ଼ ଭୁଲ ବି ହେଇଯାଏ। କ୍ଷଣିକ ସୁଖର ଲାଳସା ଧୀରେ ସେ ଆମ ମନରେ, ମସ୍ତିଷ୍କରେ ପଶିଯାଏ। ତାପରେ ସେ ଆମର ଆଧ୍ୟାତ୍ମିକ ଚେତନା ରୂପକ ଧନ ସମ୍ପତ୍ତିକୁ ଲୁଟି ନେଇ ଆମକୁ ବର୍ବାଦ କରିଦିଏ। ଯେମିତି ଉଡ଼ାଜାହାଜ ତାର ଠିକ୍ ସମୟରେ ବାହାରେ, ଠିକ୍ ସମୟରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚେ।
କିନ୍ତୁ ତାକୁ ଯଦି ଆତଙ୍କବାଦୀମାନେ ହାଇଜାକ୍ କରି ନିଅନ୍ତି, ତେବେ ସେଇ ଜାହାଜ ଆଉ ଠିକ୍ ଜାଗାରେ ପହଞ୍ଚି ପାରିବନି। ଠିକ୍ ସେମିତି ଭଗବତ ମାର୍ଗରେ ଚାଲିଲା ବେଳେ ଇନ୍ଦ୍ରିୟମାନେ ଆତ୍ମାନୁଭୂତି, ଆତ୍ମଦର୍ଶନ, ଆତ୍ମନିଷ୍ଠା, ଭଗବତ ବିଶ୍ୱାସ ରୂପକ ହୀରା ମୋତି ମାଣିକକୁ ଲୁଣ୍ଠନ କରନ୍ତି, ମନୁଷ୍ୟକୁ ଚେତନା ଶୂନ୍ୟ କରନ୍ତି। ଭଲ ମନ୍ଦର ବିଚାର କରିବାର ଶକ୍ତି କ୍ଷୀଣ ହୁଏ। ବସ୍ତୁ ପ୍ରତି ମାନ, ବଡ଼ିମା, ପ୍ରଶଂସା ପ୍ରତିର ଭାବ ବଢ଼ି ଚାଲେ। ଭଗବତ ମାର୍ଗରେ ଚାଲିବା କଠିନ ହେଇଯାଏ। ତେବେ ପ୍ରଶ୍ନ ହେଲା, ଅନୁକୂଳତା ଓ ପ୍ରତିକୂଳତାର ଅଧୀନ ହେବା କ'ଣ? ଉତ୍ତର, ଆତ୍ମା ନିଜେ ସ୍ୱାଧୀନ, ତାକୁ ପରାଧୀନ କେହି କରିପାରିବେନି। କିନ୍ତୁ ଆମେ ନିଜର ଚଏସ୍କୁ ବହୁତ ମହତ୍ତ୍ୱ ଦେଉ। ଏମିତି ଭଲ ଲାଗେନି, ସେମିତି ଭଲ ଲାଗେ, ରୁଚି ଅରୁଚି, ବସ୍ତୁ, ପରିସ୍ଥିତି, ବ୍ୟକ୍ତି ବିଶେଷ ସବୁଥିରେ ଆମର ଚଏସ୍ ଆଗକୁ ଆସେ। ମୋତେ ଯେମିତି ଭଲ ଲାଗେ, ଯାହା ଭଲ ଲାଗେ ତା କରିବି, ଯାହା ଭଲ ଲାଗେନି ତାଠୁ ଦୂରେଇ ରହିବି। ପସନ୍ଦ ନାପସନ୍ଦକୁ ନେଇ ଆମର ଜୀବନ ସରିଯାଏ। ମହତ୍ତ୍ୱ ଆମର ପସନ୍ଦ ଆଡ଼କୁ ଚାଲିଗଲେ ରିମୋଟ୍ କଣ୍ଟ୍ରୋଲ ସେଇଠିକି ଚାଲିଯିବ। ମୋତେ ଯଦି ମିଠା ଖାଇବାକୁ ବହୁତ ପସନ୍ଦ, ମୁଁ ଖାଲି ମିଠା ଖାଇ ଚାଲିବି, ପିତା ଖାଇବିନି, କାରଣ ପସନ୍ଦ ନୁହେଁ। ପାଟିକୁ ଯାହା ଭଲ ଲାଗୁଛି ତାହା ଖାଇ ଚାଲିଲେ ରିମୋଟ୍ ସେଇ ସ୍ୱାଦ ଇନ୍ଦ୍ରିୟ ପାଖରେ ରହିଯିବ। ମନ, ବୁଦ୍ଧି, ଚେତନା ସବୁ ତାରି କଣ୍ଟ୍ରୋଲରେ ରହିବ। ମୋର ନିଜର ସତ୍ତା ଆଉ ରହିବନି। ମୁଁ ପରାଧୀନ ହୋଇ ଜିଭର କଣ୍ଟ୍ରୋଲରେ ହିଁ ରହିଯିବି। ଯଦି ମୋତେ ମିଠା ଖାଇବାକୁ ନ ଦିଆଯାଏ, ମୋର କ୍ରୋଧ ବଢ଼ି ଚାଲିବ, ବୁଦ୍ଧି ଆଉ କାମ କରିବନି, ରାଗିକି ମୁଁ କିଛି ବି ବ୍ୟବହାର କରି ବସିବି। ଆତ୍ମା ପାଖରେ ରିମୋଟ୍ ରହିଲେ ମନ, ବୁଦ୍ଧି, ବିବେକ ସବୁ ଆତ୍ମାର କଣ୍ଟ୍ରୋଲରେ ରହିଥାନ୍ତି। ସ୍ୱାଦ ଇନ୍ଦ୍ରିୟକୁ ମହତ୍ତ୍ୱ ନ ଦେଇ ତାଠୁ ଦୂରେଇ ରହିଲେ ଇନ୍ଦ୍ରିୟକୁ ଶକ୍ତି ମିଳେନି, ଆତ୍ମାର ଶକ୍ତି ବଢ଼େ, ଆତ୍ମଶୁଦ୍ଧି ହୁଏ। ରାଗିକି ଯଦି ଆମକୁ କେହି ଅଭଦ୍ର କଥା କହିଲେ ଆମେ ତାକୁ ନାପସନ୍ଦ କରୁ, ଆମର ବି ସେଇ ବ୍ୟକ୍ତି ପ୍ରତି କ୍ରୋଧ ବଢ଼େ, ଆମର ବ୍ୟବହାରକୁ ଆମେ କଣ୍ଟ୍ରୋଲ କରିପାରୁନି। କିନ୍ତୁ ଯଦି ସେଇ ମୁହୂର୍ତ୍ତରେ ଆମେ ନ ରାଗି, ନ ବିରକ୍ତ ହୋଇ, ଶବ୍ଦ ବ୍ୟବହାର ପ୍ରତି ଗୁରୁତ୍ୱ ନ ଦେଇ ଥଣ୍ଡା ମନରେ ବିଚାର କରିପାରିବା, ତେବେ ଆମର ରିମୋଟ୍ ଆମରି କଣ୍ଟ୍ରୋଲରେ ରହିବ। ଆଜିଠୁ ଯେବେ ବି ଆମର ଇନ୍ଦ୍ରିୟମାନେ ଆମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ଆମେ ତାଙ୍କର ବଶୀଭୂତ ଆଉ ହେବାନି। ଅଭଦ୍ର ବ୍ୟବହାରକୁ ଶାନ୍ତ ଭାବରେ ଉତ୍ତର ଦେବା, ମାନ ପ୍ରଶଂସା କେବେ ବି କାହାଠୁ ଆଶା କରିବାନି, ଅଳ୍ପରେ ସନ୍ତୁଷ୍ଟ ହେବା, ଦୁଶ୍ଚିନ୍ତାଠୁ ଦୂରେଇ ରହିବା। ମନ, ବୁଦ୍ଧି, ଇନ୍ଦ୍ରିୟ, ଅହଙ୍କାର, ଲୋଭ, ଆସକ୍ତିର ରିମୋଟକୁ ଭଗବାନଙ୍କୁ ଧରେଇ ନିଶ୍ଚିନ୍ତରେ ବସିଯିବା, ତାହେଲେ ଆମର ଜୀବନ ସୁଖମୟ, ଆନନ୍ଦମୟ ହୋଇଯିବ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।